ଫ୍ରେଣ୍ଡସ୍, ଆମେ ଥରେ ଗୋଟିଏ ବ୍ୟକ୍ତିଙ୍କୁ ପଚାରିଲୁ, କ'ଣ କାଗଜରେ ନିଆଁ ଅଛି ନା ନାହିଁ? ତେବେ ସେହି ବ୍ୟକ୍ତି ଜଣକ ତୁରନ୍ତ ଉତ୍ତର ଦେଲା ଯେ ଏହା ମଧ୍ୟ ଗୋଟିଏ ପ୍ରଶ୍ନ ସାର୍, ଆଦୌ ନୁହେଁ। ତେବେ ଆମେ କହିଲୁ, ଯଦି କାଗଜରେ ନିଆଁ ନଥାଏ, ତେବେ ଛୋଟିଆ ମାଚିସ୍ କାଠିରେ ଦିଆଯାଇଥିବା ନିଆଁରେ କାଗଜ ଭିତରୁ ଏତେ ବଡ଼ ନିଆଁ କିପରି ବାହାରିଥାଏ? ସବୁ ବସ୍ତୁରେ ନିଆଁ ଲୁକାୟିତ ହୋଇଥାଏ ଏବଂ ଗୋଟିଏ ମାଚିସ୍ କାଠି ସେହି ଲୁକାୟିତ ନିଆଁକୁ ପ୍ରଜ୍ୱଳିତ କରିଥାଏ। ସେଇଭଳି ଗୋଟିଏ ଘଟଣା। ଥରେ ଗୋଟିଏ ପିଲା ସ୍କୁଲରୁ ଫେରି ଆସିଲା ଏବଂ ସେ ତା ମାଆଙ୍କୁ ଶିକ୍ଷକଙ୍କ ଦେଇଥିବା ଚିଠି ଦେଲା। ଏହାପରେ ମା ସେଇ ଚିଠିକୁ ପଢ଼ିଲା ଏବଂ ପରେ ପିଲାଟି ତା ମାଆକୁ ପଚାରିଲା, ମା, ଚିଠିରେ କ'ଣ ଲେଖା ହୋଇଛି? ତେବେ ତା ମା କହିଲା, ପୁଅ, ଶିକ୍ଷକ ଚିଠିରେ ଏହା ଲେଖିଛନ୍ତି ଯେ ମ୍ୟାଡ଼ାମ, ଆପଣଙ୍କ ପୁଅ ବହୁତ ବୁଦ୍ଧିମାନ। ତେଣୁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣଙ୍କ ପୁଅକୁ ଶିକ୍ଷା ଦେବା ପାଇଁ ଆମରି ପାଖରେ ଏମିତି କୌଣସି ଶିକ୍ଷକ ନାହାନ୍ତି ଯିଏକି ଆପଣଙ୍କ ଏହି ପ୍ରତିଭାବାନ ପିଲାକୁ ପଢ଼ାଇ ପାରିବ। ଭଲ ହେବ ଯଦି ଆପଣ ଏହାର ଶିକ୍ଷା ପାଇଁ ଅନ୍ୟ କେଉଁଠି ବ୍ୟବସ୍ଥା କରିବେ। ଏହାପରେ ବହୁ ବର୍ଷ ବିତିଗଲା। ଯେତେବେଳେ ତାଙ୍କ ମାଆଙ୍କ ଦେହାନ୍ତ ହେଲା, ବର୍ତ୍ତମାନ ସେହି ପିଲା ଗୋଟିଏ ପ୍ରସିଦ୍ଧ ସାଇଣ୍ଟିଷ୍ଟ ହୋଇଯାଇଥିଲା। ସେ ମାଆର ଅନ୍ତିମ ସଂସ୍କାର ପାଇଁ ଆସିଲା ଏବଂ ସମସ୍ତ ବିଧିକୁ ପୂର୍ଣ୍ଣ କରିସାରିବା ପରେ ସେହି ବୈଜ୍ଞାନିକ ତାଙ୍କ ମାଆଙ୍କ ଘରକୁ ଗଲା ଏବଂ ଯେତେବେଳେ ସେ ଗଲା, ସେତେବେଳେ ସେ ଦେଖିଲା ଗୋଟିଏ ଟେବୁଲ ଉପରେ ବହୁ ବର୍ଷ ପୁରୁଣା ସେହି ଚିଠି ରଖାଯାଇଥିଲା ଏବଂ ସେହି ଚିଠିକୁ ସେ ପଢ଼ିଲା। ଏହାପରେ ସେ ତା ଆଖିର ଲୁହକୁ କଣ୍ଟ୍ରୋଲ କରିପାରିଲା ନାହିଁ, କାହିଁକି ନା ସେହି ଚିଠିରେ ଏହା ଲେଖା ହୋଇଥିଲା, ମ୍ୟାଡ଼ାମ, ଆପଣଙ୍କ ପୁଅ ଏକ ନମ୍ବର ମୂର୍ଖ। ଆମେ ତାକୁ ଶିଖାଇ ଶିଖାଇ ଥକି ପଡ଼ିଲୁଣୁ। ତେଣୁ ଆମେ ତାକୁ ସ୍କୁଲରୁ ବାହାର କରିଛୁ। ଯଦି ଆପଣ ତାକୁ ଘରେ ଶିକ୍ଷା ଦେଉଛନ୍ତି, ତେବେ ଭଲ ହେବ। ଏହାକୁ ଦେଖି ବୈଜ୍ଞାନିକ ମହୋଦୟ ନିଜର ଆଖିର ଲୁହକୁ ପୋଛି ସେହି ଚିଠି ତଳେ ଲେଖିଲେ, ହଁ, ଥମସ ଏଡିସନ ଗୋଟିଏ ମୂର୍ଖ ପିଲା, ଯିଏକି ତା ମାଆର ବିଶ୍ୱାସ ଏବଂ ସହଯୋଗ କ୍ରମେ ଏତେ ମହାନ ବୈଜ୍ଞାନିକ ହୋଇପାରିଲା। ତେଣୁ ଫ୍ରେଣ୍ଡସ୍, ପ୍ରତ୍ୟେକ ବ୍ୟକ୍ତି ମଧ୍ୟରେ ଗୋଟିଏ ବିଶେଷ ଦକ୍ଷତା ଏବଂ କୌଶଳର ନିଆଁ ଲୁଚିକି ରହିଥାଏ। ଯଦି ବିଶ୍ୱାସ କରିବା ବ୍ୟକ୍ତି ମାଚିସର ସେଇ କାଠି ମିଳିଯାଏ ନା, ତେବେ ଭିତରେ ଥିବା ନିଆଁ ବାହାରକୁ ବାହାରିଥାଏ ଏବଂ ବିଶ୍ୱର କଲ୍ୟାଣ ଘଟେ। ଖୋଜନ୍ତୁ ଆପଣଙ୍କୁ ବିଶ୍ୱାସ କରୁଥିବା ସେଇ ବ୍ୟକ୍ତି କିମ୍ବା ବନନ୍ତୁ ମାଚିସର ସେଇ କାଠି, ଯାହାକି କୌଣସି ବ୍ୟକ୍ତି ମଧ୍ୟରେ ଲୁଚି ରହିଥିବା ନିଆଁକୁ ବାହାରକୁ ପ୍ରଜ୍ୱଳିତ କରେ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।